ଆଜି ବନଉଛି ପନିର ଗ୍ରେଭି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ହିଁ ବନଉଛି। ଆଉ ଏଠି ଡାଲ ଅଛି, ଡାଲିକୁ ମଧ୍ୟ ବଘାରି ଦେଇଛି, ତ ଫୁଟଉଛି ତାକୁ। ଆଉ ଭାତ ବି ବନେଇ ଦେଇଛି, ଭାତ ବି ହେଇଯାଇଛି ଭାତ। ଆଉ ଏଠି ଆଳୁ ଚଟଣି ବି ଅଛି ଟିକେ, ଆଉ ଡାଲି। ଏଇଠି ପନିରକୁ କାଟିକି ରଖିଛି। ତ ଏଇଟା ବିନା ପିଆଜ ରସୁଣରେ କରୁଛି। ତ ମସଲା ହେଇଗଲାଣି, ତ ତା ଦେହରେ ମୁଁ ଟିକେ ପାଣି ଦେବି। ज़्यादा ବି ଗ୍ରେଭି ନାହିଁ, ଟିକେ ଟିକେ କରିବା। ଟିକେ ଫୁଟିଗଲେ ପନିର ପକେଇବି। ତ ଆପଣମାନେ ଭାବୁଥିବେ ମୁଁ ପନିରକୁ କ'ଣ ପାଇଁ ଭାଜୁନି। ତ ମୁଁ ପନିରକୁ ଭାଜେନି, ଆଉ ଭାଜିଲେ ବହୁତ ହାର୍ଡ଼ ହେଇଯାଏ, ରବର ଭଳିଆ ଲାଗେ, ତ ସେଥିପାଇଁ ମୁଁ ଭାଜୁନି। ଆଉ ଏଇଠି ଅଙ୍କିତ ପାଠ ପଢ଼ୁଛି, ଆଉ କ'ଣ ଲେଖୁଛି। ଆଉ ମୌସମ ବି ବହୁତ ଭଲ ଅଛି, ବର୍ଷା ହେଉନି ଆଜି ଟୋଟାଲି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଘର ଏମିତି ଫେଲିକି ପଡ଼ିଛି ସବୁ, ତ ଏଇଠି ସବୁ ଫେଲିକି ପଡ଼ିଛି। ଧୀରେ ଧୀରେ କାମ କରିବି, ଏକଲା ହେଇଯାଉଛି ନା, ତ ବହୁତ ଜ୍ୟାଦା ମାନେ ଧୀରେ ଧୀରେ କରିବାକୁ ପଡ଼ୁଛି।
ବେଡ୍ ବି ସହି ଏପର୍ଯ୍ୟନ୍ତ କପଡ଼ା ପଡ଼ିଛି। ଏଇଠି କପଡ଼ା ଶୁଖେଇ ସାରିଲିଣି ସବୁ।
ତ ଖାନା ବନି ସାରିଲାଣି, ଅଙ୍କିତକୁ ଖାନା ଦେଇଦେବି। ଆଉ ଲେଟ୍ ହେଲାଣି, ତାର ସ୍କୁଲ ଯିବ। ତ ଗରମ ଗରମ ଥିଲା, ତ ଥାଳିରେ ବାହାର କରିଦେଇଛି। ସେ ଖାଉନି, ଏପଟ ସେପଟ ହେଉଛି। ତ ଡାକିଲା ବେଳକୁ କହୁଛି, "ରୁହ ରୁହ, ମୁଁ ଆସିବି", ଏମିତି କହୁଛି। ତ ଏବେ ଅଙ୍କିତ ପଳେଇଗଲା ସ୍କୁଲ, ତ ମୁଁ ଧୀରେ ଧୀରେ କାମ କରିବି। ଫ୍ରେଣ୍ଡସ୍, ବହୁତ ହି ଏକଲା ପଡ଼ିଯାଉଛି, ଏ କାମ କଲାବେଳକୁ ଇରିଟେଡ଼ ଲାଗୁଛି। ତ କ'ଣ କରିବା, ଆମର ଲାଇଫ୍ର ଗୋଟେ ପାର୍ଟ ଇଏ ଘର କାମ, ତ ସେଇଥିପାଇଁ ମୁଁ ଧୀରେ ଧୀରେ କରୁଛି। ଆଉ ସୋଫାରୁ ସବୁ, ତ ଏଇଠି ବାସନ ଗୁଡ଼ା ରଖାହେଇଛି, ତାକୁ ସଜେଇକି ରଖିଦେବି ସବୁ। ଆଉ ଏଠି ବାସନ ବି ପଡ଼ିଛି, ଟିକେ ଧୋଇଦେବି। ଆଉ ଏଠି ତ ଆମର ଗଣେଶ ପୂଜା ତଳେ ଥିଲା ଆଜି, ତ ହୋମ ହେଉଥିଲା, ତ ଛୁଆମାନେ ପ୍ରସାଦ ଦେବା ପାଇଁ ଆସିଛନ୍ତି ଚରଣାମୃତ। ତ ଇଏ ଗୋଟେ ମୋ ଷ୍ଟୁଡ଼େଣ୍ଟ, ସେ କ'ଣ ତା ଖାତା ଭୁଲି ଯାଇଥିଲା ନା କ'ଣ, ସେଇଟା ନେବାକୁ ଆସିଥିଲା। ତ ଆଜି ହେଉଛି ଗଣେଶ ପୂଜା, ଆମ ତଳେ ପୂଜା ହେଇଥିଲା, ହୋମ ହେଇଥିଲା, ତ ଚରଣାମୃତ ଦେବା ପାଇଁ ଆସିଥିଲେ। ଆଉ ହଜବେଣ୍ଡ ବି ଆସିକି ଖାଇକି ଗଲେ। ମୁଁ କାମ କ'ଣ କରିବି, ଜଣେ ପରେ ଜଣେ ଆସୁଥିଲେ, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଏଇଠି ଭୋଗ ଦେବା ପାଇଁ ଆସିବେ। ଆଉ ବାସ୍, ଫାଇନାଲି ମୋର କାମ ସରିଲା, ଗାଧେଇକି ପଳେଇ ଆସିଲି। ଚୁଟି ଗୁଡ଼ା ଶୁଖଉଛି, ବର୍ଷାରେ ଶୁଖୁନି। बाबू बाबू, तू स्कूल से आ गया?
हाँ।
आ गया तू?
तो घर पे थोड़ी होता अगर स्कूल से नहीं आते तो।
ठीक है, ठीक है, मैं भी नहा के आ गई। अभी मेरा काम खत्म हो जाता है। मेरे को परेशान किए सबने।
कौन परेशान?
बेल बजा बजा के, बेल बजा बजा के। कभी पापा आए, फिर आया प्रसाद देने के लिए कोई, फिर कोई बुक लेने के लिए आया।
कौन परेशान?
ऐसे ऐसे मेरे लेट हो गया बहुत ज़्यादा। तो मैं अभी नहा के निकली हूँ बस।
वाह, अब भी नहा रहे हो, ये अच्छी बात है।
कैसे गाना भी बज रहा है पीछे।
ये नीचे भजन कीर्तन चलना चाहिए, ये कौन से गाने चल रहे हैं?
आजकल गणेश पूजा में ऐसे ही भजन होता है।
ऐसे भगवान को प्रसन्न करेंगे ये लोग।
ଫ୍ରେଣ୍ଡସ୍, ତ ମୁଁ ଗାଧେଇକି ପଳେଇ ଆସିଲିଣି, ତ ଅଙ୍କିତ ବି ଆସିଗଲାଣି। 4ଟା ବାଜିଛି, 4ଟା। ବହୁତ ଜଲ୍ଦି ମୁଁ କାମ ଖତମ କରିଦେଲି। ଜଲ୍ଦି ଖତମ କରିନି, ବହୁତ ଲେଟ୍ରେ କାମ ଖତମ କଲି।
नहीं बात क्या है?
ଧୀରେ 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 କରୁଥିଲି ଆଉ ଏମିତି। ଆଉ ତ ବାସ୍ ଖାଇ ଖୁଆଇ ସବୁ ସାରିଲୁଣୁ। ଏବେ ଅଙ୍କିତ ଆସିଲାଣି, ଅଙ୍କିତକୁ ଦେବି ଖାଇବା ପାଇଁ। ମୁଁ ଭାବିଲି ଟିକେ କଥା ହେଇଯାଏ। ଆଜି ବହୁତ ଭଲ ଲାଗୁଛି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ଦେଇଛି, ଶାନ୍ତି ଲାଗୁଛି। ଆଉ ବର୍ଷା ଟିକେ କମ୍ ହେଇଯାଇଛି ଆଜି, ବର୍ଷା ବହୁତ ହି କମ୍ ହେଇଯାଇଛି ଆଜି। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖାହେଉଛି ଆପଣଙ୍କୁ। ଓକେ, ବାଇ। ସବୁ ତ ବାସ୍ ମୁଁ ଗାଧେଇକି ବି ପଳେଇ ଆସିଲି। ଆଉ ଟିକେ ଚୁଟି ଗୁଡ଼ାକୁ ଡ୍ରାଏ ମାରିଥିଲି, ବର୍ଷା ହେଉଛି, ଶୁଖୁନି। ତ ଏବେ ମୁଁ କ'ଣ କହିବି? ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ବ୍ଲଗ୍ ଚାଲୁ କରିଛି। ଆଉ ବସ୍ କାମ ସରିଗଲାଣି ସବୁ, ତ ମୁଁ ଭାବିଲି ଟିକେ କଥା ହେଇଯିବି। ତ ଫ୍ରେଣ୍ଡସ୍, ବହୁତ କମେଣ୍ଟ ଆସୁଛି ଆଉ ଯାହାକୁ ଭଲ ଲାଗୁଛି ସେ କମେଣ୍ଟ କରୁଛି, ପତା ନାହିଁ କ'ଣ କମେଣ୍ଟ କରୁଛନ୍ତି ଓଲଟା ପଲଟା। ତ ସେମାନଙ୍କୁ ବି thank you. ମୋ ଚ୍ୟାନେଲକୁ ଆସୁଛନ୍ତି, ଆସ ଆଉ କମେଣ୍ଟ କର, ମୋତେ କିଛି ଫରକ ପଡ଼ୁନି।
ବାସ୍, ମୁଁ ଜାଣିଛି ମୁଁ କେମିତି କାମ କରୁଛି ଆଉ କେମିତି ମୁଁ ଭଲ ମଣିଷ କି ଖରାପ ମଣିଷ, କି ମୁଁ ପଇସା ପାଇଁ କରୁଛି, ଲାଲଚି ପାଇଁ କରୁଛି, ତ ସେଇଟା ମୁଁ ଜାଣିଛି। ତ ଆପଣଙ୍କ ମୁଣ୍ଡ ଖେଳାଇବା ଦରକାର ନାହିଁ, ବାସ୍। ତ ଏବେ ଟିକେ ଲୋସନ୍ ଲଗେଇ। ନେଗେଟିଭ୍ କମେଣ୍ଟ ଆସୁଛି। ତ ମୁଁ ଯଦି ଭଲ କାମ କରୁଛି, ତ ଆପଣମାନେ ନେଗେଟିଭ୍ କାମ କରୁଛନ୍ତି, ତ ସେଇଟା ଆପଣଙ୍କ ଫଲ୍ଟ, ମୋ ଫଲ୍ଟ ନାହିଁ, ଠିକ୍ ଅଛି? ତ ମୁଁ କନଫିଡେଣ୍ଟଲି କହିବାକୁ ଚାହୁଁଛି, ମୁଁ ଯେଉଁ କାମ କରୁଛି ସେଇଟା ଠିକ୍ କାମ କରୁଛି। ଆପଣମାନେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ମୋତେ କୁହନ୍ତୁ। ମୋ କମେଣ୍ଟରେ ଆସିକି ଯେଉଁ କହୁଛନ୍ତି ନା, ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ତ ମୁଁ ଜାଣିଛି ମୁଁ ଠିକ୍ କାମ କରୁଛି, ଆପଣ ଠିକ୍ କାମ କରୁନାହାନ୍ତି। ତ ଆପଣ ନିଜକୁ ପଚାରନ୍ତୁ ଆଉ ମୋର କ'ଣ ପ୍ରୋବ୍ଲେମ୍। ଓକେ, ତ ମୁଁ ଏଇଟା ହିଁ କହିବାକୁ ଚାହୁଁଥିଲି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଠିକ୍ ଅଛି, ଦେଖ ତମେ। ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି, ମୁଁ ତୁମକୁ ଥୋଡ଼ି ନା ରିକ୍ୱେଷ୍ଟ କରୁଛି। ଯେଉଁ ହେଟର୍ ମାନେ ଆସିକି ମୋତେ ଭେଁ ଭେଁ କମେଣ୍ଟ କରୁଛ, କ'ଣ ପ୍ରୋବ୍ଲେମ୍, କ'ଣ ପ୍ରୋବ୍ଲେମ୍, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତମେ ଯଦି ନା କିଛି ସୋସିଆଲି ମତଲବ ସୋସାଇଟିରେ ଅଛ, ତ କିଛି ତମେ ବହୁତ ମାନେ ରିଆଲିଟିକି ଦେଖୁଛ, ତ ଭଲ କାମକୁ ସପୋର୍ଟ କର, ନେଗେଟିଭ୍ କାମକୁ ନୁହେଁ। ତ ବୁଝିଲ ନା? ତ ମୁଁ ଭଲ କାମ କରୁଛି, ତମକୁ ସପୋର୍ଟ କରିବାକୁ କର ନ କର, ବକବାସ କମେଣ୍ଟ କରନି ଆସିକି କ'ଣ ପ୍ରୋବ୍ଲେମ୍, କ'ଣ ପ୍ରୋବ୍ଲେମ୍। ମୋର କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଥିଲା ତମକୁ ବୋଧେ ଦରକାର ଅଛି ଗିଫ୍ଟ, ସେଇଥିପାଇଁ ତମେ ଏମିତି କମେଣ୍ଟ ଲେଖୁଛ। ଉଫ୍, କିଏ ଦେବ? ତମେ ଭିକାରୀ? ହେଁ ଭିକାରୀ, ତମେ ମୋତେ ଦେବ? ନିଜେ ଆଗେ ବସ ଯାଇକି ମନ୍ଦିର ପାଖରେ, ଠିକ୍ ଅଛି? ତାପରେ ମୋତେ ଦେବ। ଏଇ ଲାଙ୍ଗୁଏଜରେ ହିଁ କହିବି। ତମେ ମୋତେ କ'ଣ ଦେବ? ଯାହାକୁ କଥା କହି ଆସୁନି ସେ ଲୋକଙ୍କୁ କ'ଣ ଦେବ? କଦଳୀ ନା ଭେଣ୍ଡି? ରଖ ତମ ପାଖରେ, ମିଳିଯିବ ଇଜିଲି। ଆଉ ତମକୁ ଯଦି ଦରକାର ଅଛି, ମନ୍ଦିର ପାଖକୁ ପଳାଅ, ଠିକ୍ ଅଛି? ହାତ ଗୋଡ଼ ଦେଇଛନ୍ତି ଭଗବାନ, ଲଜ୍ଜା ଲାଗୁନି? ଅନ୍ୟମାନଙ୍କ ଠାରୁ ଗିଫ୍ଟ ନେଉଛ ବୁଲି ବୁଲିକା ରାସ୍ତା କଡ଼ରେ। ତ ଭଲ ତାଠାରୁ ତମେ ବସିଯାଅ ମନ୍ଦିର ପାଖରେ, ଆଉ ଘରକୁ ଯିବାକୁ ପଡ଼ିବନି, ପେଟ୍ରୋଲ ଖର୍ଚ୍ଚ ବି ବଚିଯିବ ତମମାନଙ୍କ। ବେସରମ ଲୋକ ଗୁଡ଼ାକ ଆସିକି ବେକାରିଆ କଥା ଗୁଡ଼ା କହୁଛନ୍ତି ମୋତେ। ମୋ ଠାକୁର ମୋତେ ବହୁତ ଦେଇଛନ୍ତି, ମୋତେ ଯଦି ଲୁଣ ଭାତ ବି ଦେବେ ନା, ମୁଁ ସେଇଥିରେ ଖୁସି। ତମ ଭଳିଆ ନୁହେଁ ଅନ୍ୟମାନଙ୍କ ଠାରୁ ଗିଫ୍ଟ ପାଇବି ଠାକୁରଙ୍କ ଭରସାରେ। ବେସରମ, ସରମ ଲାଗୁନି ତମମାନଙ୍କୁ? ଛି।
ତ ଟ୍ୟୁସନ୍ ପଢ଼େଇକି ମୁଁ ଟିକେ ରେଷ୍ଟ ନେଇକି ଆମେ ଡିମାର୍ଟ ଯାଇଥିଲୁ। ଟିକେ ସବଜି ବି ଆଣିବାର ଥିଲା ଆଉ ଟିକେ ରାସନ ବି ସରିଯାଇଥିଲା, ତ ଅଳ୍ପ ନେଇକି ଆସିଲୁ। ଏଇଠି ଅଙ୍କିତ ମୋର ରାଗି ଯାଇଛି, ତାକୁ ମୁଁ ଗାଳି ଦେଲି, ସେ ଲାଇଟ୍ ବନ୍ଦ କରିଦେଉଛି ବାର ବାର। ତ ଏମିତି ଆମ ମା ପୁଅଙ୍କର ଚାଲେ, ଆଉ କ'ଣ କହିବି ଆପଣଙ୍କୁ। ଦେଖନ୍ତୁ, ମୁଁ ତାକୁ ମନଉଛି, ସେ ଲାଇଟ୍ଟା ବନ୍ଦ କରିଦେଉଛି। ତାକୁ କ'ଣ ଗୋଟେ ଗାଳି ଦେଇଦେଲି ଯେ ସେ ରାଗି ଯାଇଛି, ଏପଟେ ପଳେଇ ଆସିଛି। ଫିର୍ ଠିକ୍ ହେଇଯିବ ଆଉ ଟିକେ ପରେ। ତ ବସ୍ ଫ୍ରେଣ୍ଡସ୍, ଆଉ ରାତି ବହୁତ ହେଇଗଲାଣି, ଆମେ 10ଟାରେ ଆସିଲୁ ଘରକୁ। ସବୁ ଟିକେ ସପିଂ ବି ସପିଂ ମିନ୍ସ କ'ଣ, ରାସନ ଟିକେ ନେଇ ଆସିଲି। ତ ବସ୍ ରାସନ ହିଁ ଆଣିଛି, ଘରେ ସାମାନ ନଥିଲା ଛୋଟ ଛୋଟ, ତ ସେଇଟା ହିଁ ନେଇକି ଆସିଛି। ଆଉ ଏଇ ଚକୋଲେଟ୍ ଯେଉଁ ଦେଖୁଛନ୍ତି, ମୁଁ ଟ୍ୟୁସନ୍ ଛୁଆମାନଙ୍କ ପାଇଁ ଆଣିଛି। ମୁଁ ମୋ ଛୋଟ ଛୁଆଙ୍କୁ ଚକୋଲେଟ୍ ଦିଏ, ତ ଆଣିକି ରଖିଦେଇଛି। ତ ଛୋଟ ମୋଟ ଘରର ସାମାନ ସବୁ ସରିଯାଇଥିଲା ଯେଉଁଟା, ସେଇଟା ହିଁ ନେଇକି ଆସିଛି। ଆଉ ଟିକେ ପରିବା ବି ନେଇକି ପଳେଇ ଆସିଛି। ତ ହଠାତ୍ ଭାବିନଥିଲି ଯିବି କହି ଡିମାର୍ଟ, ତ ମୁଁ ପଳେଇଗଲି। ମୁଁ କହିଲି କି ଆଉ କେବେ ଆସିବି, ଟାଇମ୍ ମିଳିବ କି ନ ମିଳିବ, ତ ଆଜି ଆସିଛି ତ ନେଇଯାଏ। ତ ବାସ୍ ଏଇସବୁ ସାମାନ ନେଇକି ପଳେଇ ଆସିଥିଲି, ସେଗୁଡ଼ାକ ବାହାର କରୁଛି। ତ ବାସ୍ ଏତେ ତ ସାମାନ ରାସନ ସରିନଥିଲା, ଅଳ୍ପ ବହୁତ ସରିଥିଲା, ତ ସେଇଆ ହିଁ ନେଇକି ଆସିଛି ମୁଁ, ବାସ୍ ଛୋଟ ଛୋଟ ସାମାନ। ଆଉ ପରିବା ଫ୍ରେଣ୍ଡସ୍ ବର୍ଷା ପାଇଁ କିଛି ବି ଆସୁନି, ଖାଲି ମାର୍କେଟରେ ବନ୍ଧାକୋବି ପଡ଼ିଥିଲା, କଖାରୁ ଆଉ ବନ୍ଧାକୋବି, ବିଲକୁଲ ବି ପରିବା ନଥିଲା। ଆପଣ ବିଶ୍ୱାସ କରିବେନି, ଆମର ଏଇଠି ଯେଉଁ ଗୁଜୁରାଟରେ, ସୁରତରେ, ଗୁଜୁରାଟରେ ହିଁ, ସୁରତରେ ତ ଆସିନି ବାର୍ଡ଼, ଗୁଜୁରାଟରେ ବହୁତ ବହୁତ ଜାଗାରେ ବାଡ଼ ଆସିଯାଇଛି, ତ ସେଇଥିପାଇଁ ପରିବା ଆସୁନି।
ପ୍ରପୋଜରେ ହିଁ ଭିଡ଼ିଓ ବନଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ସେୟାର ବି ମଧ୍ୟ କରିବେ, ଆଉ ନୂଆ ନୂଆ ଯେଉଁମାନେ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ପକେଇବି ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ନୂଆ ନୂଆ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସପୋର୍ଟ ବହୁତ ଜରୁରତ। ଆଉ ମୋ ଯେତିକ ସାଙ୍ଗମାନେ ସବୁ ଦେଖୁଛନ୍ତି ତାଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ସେୟାର କର, ବହୁତ ଜଲ୍ଦି ଜଲ୍ଦି ସେୟାର କର ବାସ୍। ତ thank you ମୋ ଭିଡ଼ିଓ ଦେଖିବା ପାଇଁ, ବହୁତ ବହୁତ thank you. ଆଉ ଏମିତି ଭାବୁଛି ଧୀରେ ଧୀରେ ବ୍ଲଗ୍ ବନେଇବି, ଆଉ ଭାବୁଛି ଏବେ ଯେଉଁ ଆସିବ ଭିଡ଼ିଓଟା ସେଇଟା ଇୟରିଂର ବନେଇବି, ମୋର ଯେଉଁ ଆର୍ଟିଫିସିଆଲ୍ ଅଛି ଇୟରିଂ ୟା ଗୋଲ୍ଡର ଭାବୁଛି, ତ ଦେଖିବି କ'ଣ କରିବି, ଯଦି ହେବ ତ ଆପଣମାନେ କମେଣ୍ଟ କରନ୍ତୁ ବନେଇବି କି ନାହିଁ। ତ ଠିକ୍ ଅଛି, ତ ବାଏ ଫ୍ରେଣ୍ଡସ୍।